ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ସାରଙ୍ଗ ପଡ଼ିଆଠାରେ ଭାରତୀୟ ଜାତୀୟ କଂଗ୍ରେସ ଦଳର 140ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ପାଟପୁର ଗାନ୍ଧୀ ଛକଠାରେ ଉପସ୍ଥିତ ଦଳୀୟ ନେତୃବୃନ୍ଦ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିବା ପରେ ବିଶାଳ ଶୋଭାଯାତ୍ରା ଗ୍ରାମ ପରିକ୍ରମା କରି ସଭାସ୍ଥଳରେ ପହଞ୍ଚିଥିଲା। ସେଠାରେ ବର୍ଷିୟାନ କଂଗ୍ରେସ ନେତା ରାମହରି ଦୋରା ଦଳୀୟ ପତାକା ଉତ୍ତୋଳନ କରିଥିଲେ। ସାନଖେମୁଣ୍ଡି ବ୍ଲକ କଂଗ୍ରେସ ସଭାପତି ଏ ବାବୁଲା ଦୋରାଙ୍କ ସଭାପତିତ୍ୱରେ ଆୟୋଜିତ ଜନସଭାରେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ଯୋଗଦେଇ ଭାରତର ସ୍ୱାଧୀନତା ପାଇଁ 140 ବର୍ଷ ପୂର୍ବେ 1885 ମସିହା ଡିସେମ୍ବର 28 ତାରିଖରେ ଭାରତୀୟ ଜାତୀୟ କଂଗ୍ରେସ ଦଳ ଗଠନ କରାଯାଇଥିଲା। ଦେଶ ଓ ଜାତି ପାଇଁ ତତ୍କାଳୀନ ଦଳୀୟ ନେତୃବୃନ୍ଦଙ୍କ ଉତ୍ସର୍ଗୀକୃତ କାର୍ଯ୍ୟାବଳୀ ସହ ସ୍ୱାଧୀନତା ଆନ୍ଦୋଳନରେ ସେମାନଙ୍କ ତ୍ୟାଗକୁ ଆମେ ମନେ ରଖିବା ଉଚିତ ବୋଲି ଶ୍ରୀ ଜେନା ମତ ପ୍ରକାଶ କରିଛନ୍ତି। ତେବେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କଠାରୁ ଆରମ୍ଭ କରି କଂଗ୍ରେସର ପରବର୍ତ୍ତୀ ପିଢ଼ିର ଜନନେତାମାନଙ୍କ ତ୍ୟାଗ ଏବଂ ବଳିଦାନରେ ସ୍ୱାଧୀନ ହୋଇଥିବା ଭାରତବର୍ଷ ସାମ୍ପ୍ରତିକ ଶାସକ ଦଳ ଭାଜପା ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଦ୍ୱାରା ପରିଚାଳିତ ମୋଦି ସରକାରଙ୍କ ଆଭିମୁଖ୍ୟକୁ ନେଇ ସେ ଦୃଢ଼ ସମାଲୋଚନା କରିଥିଲେ। ଆଗାମୀ ଦିନରେ ଉଭୟ ରାଜ୍ୟ ଏବଂ କେନ୍ଦ୍ରରେ କଂଗ୍ରେସ ଦଳ ନିଶ୍ଚିତ ଭାବେ ବିଜୟ ହାସଲ କରିବ। ଦଳୀୟ କର୍ମୀ ଏବଂ ନେତୃବୃନ୍ଦ ଏକଜୁଟ ହୋଇ କଂଗ୍ରେସର ଦଳୀୟ ସଂଗଠନକୁ ସୁଦୃଢ଼ ରଖିବାକୁ ସେ ଆହ୍ୱାନ ଦେଇଥିଲେ। ରାଜ୍ୟ ମହିଳା କଂଗ୍ରେସ ସମ୍ପାଦିକା ବଂଶଧାରା ସାମନ୍ତ ସିଂହାର, କଂଗ୍ରେସ କାର୍ଯ୍ୟକର୍ତ୍ତା ଦେବକାନ୍ତ ଶର୍ମା, ଦିଗପହଣ୍ଡି ଏନ୍ଏସି ଅଧ୍ୟକ୍ଷ ପ୍ରଫୁଲ୍ଲ ପଣ୍ଡା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଚରଣ ପାତ୍ର, ଜିଲ୍ଲା ଛାତ୍ର କଂଗ୍ରେସର ପୂର୍ବତନ ସଭାପତି ବିକାଶ ପଶୁପାଳକ, ପିସିସି ସଭ୍ୟ ଅରବିନ୍ଦ ନାହକ, ବାଉରୀବନ୍ଧୁ ପ୍ରଧାନ, ରଘୁନାଥ ବେହେରା, ନିରାକାର ପ୍ରଧାନ, ମୁକୁନ୍ଦ ଚନ୍ଦ୍ର ରାव ବରାଡ଼, ଶଙ୍କର୍ଷଣ ଖୁଣ୍ଟିଆ, ସୁଧାଂଶୁ ସ୍ୱାଇଁ, ଅନ୍ତର୍ଯାମୀ ସ୍ୱାଇଁ, ନାରାୟଣ ଗୌଡ଼, ପ୍ରଫୁଲ୍ଲ ଦାସ, ଶିବରାମ ବାଡ଼ତ୍ୟା, ଶତ୍ରୁଘ୍ନ ଗୌଡ଼ଙ୍କ ସମେତ ବହୁ ସଂଖ୍ୟକ ସରପଞ୍ଚ, ସମିତି ସଭ୍ୟବୃନ୍ଦ ମଞ୍ଚାସୀନ ରହିଥିଲେ। ତେବେ ଜନସଭାରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଅଧୀନ ଧରାକୋଟ ଏବଂ ସାନଖେମୁଣ୍ଡି ବ୍ଲକ ଅଞ୍ଚଳର ସହସ୍ରାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।